ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ମୁଁ ଗୋଟେ କଥା ପଚାରୁଛି।
ମୁଁ ଗୋଟାଏ କଥା ପଚାରୁଛି।
ଏ ବଙ୍ଗଳା ତାର କାମ କଣ?
ଏ ବଙ୍ଗଳାରେ ତାର କାମ କଣ?
କଣ ପାଇଁ ସେ ଏଠିକି ଆସିଛି?
କଣ ପାଇଁ ସେ ଏଠିକି ଆସିଛି?
ମୁଁ ତାକୁ ନେଇ ଆସିଛି।
ଏ ମୋ ସ୍ତ୍ରୀ ତାକୁ ଡାକି ଆଣିଛି।
ଆଜି କଣ ପାଇଁ ମୋ ଘରେ ଅପେକ୍ଷା କରୁଛ?
କାରଣ ଏ ଘର ଉପରେ ବିପଦ
କାରଣ ଏ ଘର ଉପରେ ଯୋଉ ବିପତ୍ତି ଘଟିଛି, ତାକୁ ସେ କାନ୍ଧରେ କାନ୍ଧେଇବ, ମୁଣ୍ଡରେ ମୁଣ୍ଡେଇବ, ତା ଭଉଣୀ ପାଇଁ ସାହାରା ହବ।
ତାକୁ ସେ କାନ୍ଧରେ କାନ୍ଧେଇବ। ମୁଣ୍ଡରେ ମୁଣ୍ଡେଇବ। ତା ଭଉଣୀ ପାଇଁ ସାହାରା ହବ। ମମି, ତୁ କହୁଛୁ କୋଉ ବିପତ୍ତି?
କଣ କହୁଛୁ? କୋଉ ବିପତ୍ତି?
କାରଣ ଡାଡି ତ ଭଲ କରୁଛନ୍ତି।
ଡାଡି ତ ଭଲ ହିଁ କରୁଛନ୍ତି।
ଡାଡି ସିନା ଭଲ ହେଲେ ବି ଏ ଘରକୁ ଆଉ ଜଣଙ୍କ ଶବ ଆସୁଛି।
ହେଲେ ଏବେ ଏ ଘରକୁ ଆଉ ଜଣଙ୍କ ଶବ ଆସୁଛି।
ବାହାରେ ଦେଖିବୁ ଯା।
ବାହାରେ ଦେଖିବୁ ଯା।
ଆଉ ଜଣଙ୍କ ଶବ ପଡ଼ିଛି।
ଆଉ ଜଣଙ୍କ ଶବ ପଡ଼ିଛି।
ଏ କୁଳାଙ୍ଗାର।
ଏ କୁଳାଙ୍ଗାର।
କଣ ଏମିତି ରଖିଯାଇଛି?
କାହା ଶବ ଆସୁଛି?
ତମ ଜ୍ୱାଇଁ ଶଶାଙ୍କର ଶବ।
ତମ ଜ୍ୱାଇଁ ଶଶାଙ୍କର ଶବ।
ନାଇଁ ମମି, ନାଇଁ ମମି।
ନାଇଁ ମମି।
ଏ କୁନାଲ।
ଏ କୁନାଲ।
ତୁ କହିଦେ।
ତୁ କହିଦେ।
ମମି ଯାହା କହୁଛି ମିଛ କହୁଛି।
ମମି ଯାହା କହୁଛି ସବୁ ମିଛ କହୁଛି।
କହ କୁନାଲ, କହ।
କହ କୁନାଲ, କହ।
ମତେ କହ, ଏସବୁ ମିଛ।
ମତେ କହ, ଏସବୁ ମିଛ।
ମିଛ ନୁହଁ ଲୋ।
ମିଛ ନୁହଁ ଲୋ ଅପା।
ସବୁ
ସତ।
କହ କୁନାଲ, କହ।
ଏସବୁ ମିଛ।
ସେ କଥା ସବୁ ମିଛ।
ମିଛ ନୁହଁ ଲୋ ଅପା।
ମିଛ ନୁହଁ ଲୋ ଅପା, ସବୁ ସତ। ବିଧବା ହେଇସାରିଛି।
ନାଇଁ।
ନାଇଁ।
ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି।
ତୁ ଏ କଥା କେବେ ବିଶ୍ୱାସ କରିପାରିବୁନି।
ସକାଳେ ମୋ ସହ କଥା ହେଇଛି ମୋ ପାଖରେ।
ସକାଳେ ସେ ମୋ ସହିତ କଥା ହେଇଛନ୍ତି।
ହଠାତ୍ ଏସବୁ ହେଲା କେମିତି?
ହଠାତ୍ ଏସବୁ ହେଲା କେମିତି?
କେମିତି ମଲେ?
କେମିତି ମଲେ ସେ?
କିଏ ମାରିଲା?
କିଏ ମାରିଲା ତାକୁ?
ମରି ମୁଁ କହୁଛି ଶୁଣ।
ମୁଁ କହୁଛି ଶୁଣ।
ସେ ମୋ ଆଗରେ ମରିଛନ୍ତି।
ସେ ମୋରି ଆଗରେ ମରିଛନ୍ତି।
ମୁଁ ତାକୁ
ତାଙ୍କ ମରଣ ଦେଖିଛି।
କିଏ ମାରିଲା ମୋ ଶଶାଙ୍କକୁ?
କିଏ ମାରିଲା ମୋ ଶଶାଙ୍କକୁ?
Who is that bloody?
Who's that bloody?
ମାରିଲା।
ସେ ନିଜେ
ସେ ନିଜେ ଆତ୍ମହତ୍ୟା କରିଛନ୍ତି। ମାରିନାହାନ୍ତି, ସେ ନିଜେ ଆତ୍ମହତ୍ୟା କରିଛନ୍ତି। କୋଉଟା
ତିନି ତିନିଟା ଗୁଳି ସେ ନିଜକୁ ମାରିଛି।
ତିନି ତିନିଟା ଗୁଳି ନିଜକୁ ନିଜେ।
ପ୍ରଥମେ ନିଜ ପାଦକୁ,
ତିନିଟା ଗୁଳି ପେଟକୁ, ଆଉ ଶେଷରେ ନିଜ ଛାତିକୁ।
ଆଉ ଶେଷରେ ନିଜ ନା। ଏ କୁନାଲ, ଏ କୁନାଲ, ମୋତେ ସାହାରା ଦେବ ବୋଲି କହୁଛନ୍ତି। ଚାଲ, ଚାଲ ମୋ ସହିତ। ମୁଁ ଦେଖିବି। ଏ ମମି, କାହିଁ ସେ ରିଭଲଭର?
ଏ ମମି। କାଇଁ ସେ? ଏ ମମି, କାଇଁ ସେ ରିଭଲଭର?
ନା, ସେ ରିଭଲଭର ମତେ ଦିଅ।
ଦିଅ, ଦିଅ ମତେ।
ତାକୁ କହିବି ମୁଁ ନିଜେ ଆତ୍ମହତ୍ୟା କରିଦେବି।
ତାକୁ ମାରି ମୁଁ ନିଜକୁ ନିଜେ, ତାକୁ ମାରି ମୁଁ ବି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି।
ଏ ବା, ବନ୍ଦ କରେ।
ବନ୍ଦ କର ସବୁ।
ନହେଲେ ମୋ ଛାତିଟା ବନ୍ଦ ହେଇଯିବ।
ତା ନହେଲେ ମୋ ଛାତିଟା ବନ୍ଦ ହେଇଯିବ।
ଏ ଗୋଦାବରୀ।
ତା ନହେଲେ ମୋ ଛାତିଟା ବନ୍ଦ ହେଇଯିବ।
ଏ ଗୋଦାବରୀ, ତମରି ଆଖି ଆଗରେ ସେ ଆତ୍ମହତ୍ୟା
ଯଦି ତମରି ଆଖି ଆଗରେ ସେ ଆତ୍ମହତ୍ୟା କଲା, କାହିଁକି?
କାହିଁକି? କଣ ପାଇଁ?
କଣ ପାଇଁ? କଣ ଅଭାବ ତୁ ତାର ରଖିଥିଲି ଯେ?
ମୁଁ ତ ଝିଅ ହେଇଯିବ।
ଅଞ୍ଚଳର ତାର ସମାନ ହେଇଥିଲା।
ମଣିଷ, ଏଇଟା ମଣିଷ।
ଏଇଟା ମଣିଷ ନୁହଁ, ଏଇଟା ଏକ ପଶୁ। ଓ, ମିଛ, ସବୁ ମିଛ।
ସବୁ।
ପ୍ରପର୍ଟିର ମାଲିକ ହବ ବୋଲି ତୋ ଡାଡିକୁ ସେ ଗୁଳି କରିଥିଲା।
ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ଆପଣଙ୍କ ଉପରକୁ ଗୁଳି କରିପାରିବି? ଆପଣଙ୍କ ଉପରକୁ କେବେ ଗୁଳି କରିପାରିବି? ଥଣ୍ଡା ସନ୍ଦେହ କରି ମୁଁ ଯେତେବେଳେ ରିଭଲଭର ତା ଗାଡ଼ି ଭିତରୁ ବାହାର କଲି, ସବୁ ସତ କଥା ସେ ମୋ ପାଖରେ ମାଗିଗଲା।
ଆଉ ସେ ମୋ ମୋରି ଆଖି ଆଗରେ ସେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା।
ସେ ନିଜକୁ ନିଜେ ଗୁଳି କଲେ। ତୁ ତାକୁ ମାରିଲୁ।
ତୁ ତାକୁ ମାରି ପାରିଲୁନି।
ବାପା।
ମମି ତାକୁ ପୁଅ ଭଳି ସ୍ନେହ
ତୁ ତ ତାକୁ ଘୃଣା କରୁଥିଲୁ।
ତୁ ତ ତାକୁ ଘୃଣା କରୁଥିଲୁ।
ସେ ନିଜେ ଆତ୍ମହତ୍ୟା କରିବା।
ସେ ନିଜେ ଆତ୍ମହତ୍ୟା କରିବା
ମୋ ପାଖକୁ
ଯିଏ ତମ ଜୀବନ ନେବାକୁ ବସିଥିଲା, ମୁଁ ତାକୁ କେବେ କ୍ଷମା କରିପାରିବିନି।
ମୁଁ କେବେ କ୍ଷମା କରିପାରିବି? କେବେ ବି ସ୍ୱାମୀର ସମ୍ମାନ ଦେଇପାରିବିନି।
କେବେ ବି ତାକୁ ମୁଁ ମୋ ସ୍ୱାମୀର ସମ୍ମାନ ଦେଇପାରିବିନି। ମନ ଦୁଃଖ ବି କରିବିନି।
ପୋଛିଦେବି ଏ ସିନ୍ଦୁର।
ପୋଛିଦେବି ଏ ସିନ୍ଦୁର।
ବୋଲି
ଏ ଟଙ୍କା ଗଛ ବୋଲି ବର୍ତ୍ତମାନ ମୁଁ ବିଧବା ହେଇଯିବି।
ବର୍ତ୍ତମାନ ମୁଁ ବିଧବା ହେଇଛି। ତା ମୁହଁକୁ ମୁଁ ସବୁଦିନ ପାଇଁ
ହେଲେ ତା ଆଗରୁ ତା ମୁହଁଟାକୁ ମୁଁ ସବୁଦିନ ପାଇଁ ଭୁଲିଯିବି।
ଦିଅ, ଦିଅ ସେ ରିଭଲଭର।
ଦିଅ ସେ ରିଭଲଭର।
ବାକି ଗୁଳି ଗୁଡ଼ାକ ତା ମୁଣ୍ଡରେ ମୁଁ ସାରିଦେବି।
ବାକି ଗୁଳି ଗୁଡାକ ମୁଁ ସବୁ ତାରି ମୁଣ୍ଡରେ ସାରିଦେବି। ସାରିଦେବି। ଏଇ ପୁଅ।
ଡାଡି, ଶଶାଙ୍କକୁ ଭଲ ପାଇ ମୁଁ ଭୁଲ
ଶଶାଙ୍କକୁ ଭଲ ପାଇ ମୁଁ ଭୁଲ, ବାହା ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ତମକୁ ମୁଁ ଦୋଷୀ।
ମରଣ ଦଉଛି ମୁଁ ଦୋଷୀ।
କ୍ଷମା କରିଦିଅ।
ମତେ କ୍ଷମା କରିଦିଅ।
କ୍ଷମା କରିଦିଅ ଡାଡି।
କ୍ଷମା କରିଦିଅ।
ମୁଁ ବହୁତ ବଡ଼ ପାପ କରିଛି।
ମୁଁ ବହୁତ ବଡ଼ ପାପ କରିଦେଇଛି।
ଶବଟାକୁ ତ ଛେଚି ଛେଚି ନଷ୍ଟ କରିଦେଲି। ସେଟା ମୋ ଶବ ନୁହଁ ବୋଲି ପ୍ରମାଣ ଦେବି କେମିତି?
ଡାଡି,
ମୁଁ ଏ କଣ ଶୁଣୁଛି?
ମୁଁ ଏ କଣ ଶୁଣୁଛି?
ଶଶାଙ୍କର
ଶଶାଙ୍କର କଣ୍ଠସ୍ୱର ଶୁଭୁଛି।
ଶଶାଙ୍କର କଣ୍ଠସ୍ୱର କଣ?
ଆରେ
ପୁରା ଠିଆ ହେଇଛି। ଆରେ, ମୁଁ ବଞ୍ଚିଛି।
ଡାଡି, ମୁଁ ଏ କଣ ଦେଖୁଛି? ସିଏ ତ ବଞ୍ଚିଛନ୍ତି। କୁନାଲ ଏଇ କଥା କହୁଥିଲେ। ତମେ କିଏ?
ତମେ କିଏ?
ଆରେ, ମୁଁ ଏ ଘରର ଜ୍ୱାଇଁ।
ଆରେ, ମୁଁ ଏ ଘରର ଜ୍ୱାଇଁ।
ଅନୁଷ୍କାର ସ୍ୱାମୀ।
ଅନୁଷ୍କାର ସ୍ୱାମୀ।
ମୁଁ ନିଜେ ଶଶାଙ୍କ।
ଆରେ, ମୁଁ ନିଜେ ଶଶାଙ୍କ।
ଭାଇ,
ମିଛ କହୁଛ ତମେ, ମିଛ କହୁଛ।
ମୋରି ଆଖି ଆଗରେ ତମେ ମରିଛ।
ମୋରି ଆଖି ଆଗରେ ତମେ ମରିଛ।
ତିନିଟା ଗୁଳିର କ୍ଷତ ଚିହ୍ନ।
ତିନିଟା ଗୁଳିର କ୍ଷତ ଚିହ୍ନ ତମ ଦେହରେ ଅଛି।
କାଇଁ?
କାହିଁକି ମୁଁ ନିଜକୁ ଗୁଳି କରିବି? କୋଉଠି ଅଛି? ଦେଖିଲ, ଦେଖ, କୋଉଠି ଅଛି? କୋଉଠି ଅଛି? ମୋ ଦେହରେ ଅଛି ଗୁଳି କୋଉଠି? ଆରେ, ମୁଁ ନିଜକୁ କାହିଁକି ଗୁଳି କରିବି?
ସେଇ କଥା ବାପା।
କ୍ଷତ ଚିହ୍ନ ସବୁ ଗଲା କୁଆଡ଼େ?
ଆରେ, ବନ୍ଦ କର ସେ ନାଟକ।
ଆରେ, ବନ୍ଦ କର ସେ ନାଟକ। ଆରେ, ନାଟକ।
କେତେ ମିଛ କହିବ? କେତେ?
କେତେ ଆଉ ମିଛ କହିବ?
ଏ ନିଜ ପୁଅକୁ ଘରେ ଆଣି ରଖିବା ପାଇଁ।
ଆରେ, ନିଜ ପୁଅକୁ ଘରେ ଆଣି ରଖିବା ପାଇଁ ଆପଣ ଆଉ କେତେ ନାଟକ କରିବେ?
ଆପଣ କେତେ ନାଟକ କରିବେ? ଏ ଶଶାଙ୍କ, କଣ ତମେ କହୁଛ? କିଛି ବୁଝିପାରୁନି।
କିଛି ବୁଝିପାରୁନି।
କୋଉଠି ତମେ ଯାଇଥିଲ?
କୋଉଠି ତମେ ଯାଇଥିଲ?
ମୋ ପାଇଁ ତମେ ମରିଯାଇଛ ବୋଲି ଏମାନେ କହୁଛନ୍ତି।
ମୋ ପାଇଁ ତମେ ମରିଯାଇଛ ବୋଲି ଏମାନେ।
ଆରେ, ମୁଁ ତ
ଆରେ, ମୁଁ ତ ବଞ୍ଚିଛି, ତମ ସାମ୍ନାରେ ଠିଆ ହେଇଛି।
କାହିଁକି ସେମାନଙ୍କ କଥାକୁ ବିଶ୍ୱାସ କରୁଛ?
କାହିଁକି ଏମାନଙ୍କ କଥାକୁ ବିଶ୍ୱାସ କରୁଛ?
ଜାଣିଛ, ଏଇ କୁନାଲ, ଏଇ କୁନାଲ ତାକୁ ତମ ଡାଡିକୁ ଗୁଳି କରି ମାରିବାକୁ ବସିଥିଲା।
ଏଇ କୁନାଲ, ଏଇ କୁନାଲ ତମ ଡାଡିକୁ ଗୁଳି କରି ମାରିବାକୁ ବସିଥିଲା।
ମୁଁ ତାର ପ୍ରତିବାଦ କରିବା ମୋ ହାତ ଗୋଡ଼କୁ ବାନ୍ଧି
ମୁଁ ତାର ପ୍ରତିବାଦ ମୋ ହାତ ଗୋଡ଼କୁ ବାନ୍ଧି ଗୋଟାଏ ଘରେ ତାଲା ପକେଇ ଦେଇଥିଲା।
କୌଣସି ପ୍ରକାର ସେଠୁ ଖସିଲା।
ମୁଁ ବହୁତ କଷ୍ଟରେ ମୁଁ ସେଠି ଖସିକି ଆସିଛି।
କଣ ପାଇଁ କୁନାଲ ଏ ନାଟକ?
କିନ୍ତୁ କଣ ପାଇଁ? କଣ ପାଇଁ?
କେବଳ ଆପଣଙ୍କ ପ୍ରପର୍ଟି ପାଇଁ।
କେବଳ ଆପଣଙ୍କ ପ୍ରପର୍ଟି ପାଇଁ। ପ୍ରପର୍ଟି ପାଇଁ।
ଆପଣ ମରି ଯାଇଥିଲେ ସେ ମତେ ମାରିକି ଘରୁ ତଡ଼ି ଦେଇଥାନ୍ତା।
ଆପଣ ମରିଯାଇଥିଲେ ସେ ମତେ ମାରି ଏ ଘରୁ ତଡ଼ି
ତା ସ୍ତ୍ରୀକୁ ନେଇ ଏଇ ଘରେ ରହିଥାନ୍ତା।
ତା ସ୍ତ୍ରୀକୁ ନେଇ ଏଇ ଘରେ ରହିଥାନ୍ତା।
ତାହେଲେ ଏସବୁ କାହାର?
ଇଏ ଶବ, ଇଏ ଟଙ୍କା ଦେଇ ଆଉ ଗୋଟେ ଶବ କାହାକୁ କିଣି ଆଣିଛି।
ମମି ଆଉ କୁନାଲ, ତମକୁ ଭୁଆଁ ବୁଲେଇବା ପାଇଁ।
ମମି ଆଉ କୁନାଲ ଭୁଆଁ ବୁଲେଇବା ପାଇଁ ମୁଁ ପଇସା ଦେଇ ଆଉ ଗୋଟେ କାହା ଶବକୁ କିଣି ଆଣିଛି।
ନାଇଁ ନାଇଁ ବାପା, ନାଇଁ।
ପଇସା ଦେଇ ଆଉ ଗୋଟେ କାହାକୁ?
ତମେ ବିଶ୍ୱାସ କର ନା।
ବିଶ୍ୱାସ କର ନା।
ଇଏ ତ ସ୍ୱାମୀ ନୁହଁ।
ହଁ, ଇଏ ତ ସ୍ୱାମୀ ନୁହଁ।
ତାର ଚେହେରା ଆଉ ଜଣେ କିଏ?
ତାର ଚେହେରାରେ ଆଉ ଜଣେ କିଏ?
ଚୁପ୍ କର।
କିଏ?
ଚୁପ୍ କର। ତଳୁ ଖସି
ସମ୍ପତ୍ତି ଲୋଭରେ ତୋ ସମ୍ପର୍କକୁ ଭୁଲିଗଲୁ।
ସମ୍ପତ୍ତି ଲୋଭରେ ତୋ ସମ୍ପର୍କକୁ ଭୁଲିଗଲୁ।
ସାରା ଜୀବନ ମତେ ବିଧବା କରି ରଖିବାକୁ
ସାରା ଜୀବନ ମତେ ବିଧବା କରି ରଖିବାକୁ ଚାହୁଁଥିଲୁ।
ମିଛ କହୁଥିଲେ।
ମିଛ କହୁଥିଲେ ଡାଡି।
ତୁ ଗୋଟେ ଅଯୋଗ୍ୟ କୁଳାଙ୍ଗାର।
ତୁ ଗୋଟେ ଅଯୋଗ୍ୟ କୁଳାଙ୍ଗାର ନୁହଁ।
ଆରେ, ମୁଁ କହୁଛି।
ନା ନା, ତୁ
ମିଛ, କୁଳାଙ୍ଗାର ନୁହଁ, ପଶୁ।
ମୁଁ ଗୋଟେ ଅମଣିଷ।
ଆଉ ମୁଁ କହୁଛି ଲାଗିବନି, ସେ କହୁଛି।
ଡାଡି, ତୁ ଗୋଟେ ଅଯୋଗ୍ୟ କୁଳାଙ୍ଗାର ନୁହଁ, ତୁ ଗୋଟେ ଅମଣିଷ ପଶୁ।
ବିଶ୍ୱାସ କର।
ଆପଣ ଆଉ କେବେ ଏମିତି କାମ କରିପାରିବେନି।
ବୁଝିପାରିବ।